ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଚିତ୍କାର କରି ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ଆରେ ଭାଇ, ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ଗୋଟାଏ ପିସ୍।
50-50।
ଓକେ ଭାଇ, take it.
No, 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 no.
ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ସେଥିରେ ଗୋଟେ ନିଆରା ଚାର୍ମ ଥାଏ। ଆଚ୍ଛା ଭାଇ, ଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି ରେ ଭାଇ, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ଅତୀତର ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଏ।
ଆରେ ଭାଇ, ତମର ପୁଣି ପ୍ରେମିକା?
No, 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 no.
ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ ତ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଭାଇ, ବନ୍ଧୁମାନେ ଯେତେବେଳେ ଜୀବନକୁ ଆସନ୍ତି, ହସର ପସରା ନେଇ ଆସିଥାନ୍ତି, ହେଲେ ଗଲାବେଳେ ଲୁହର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଏ ବର୍ଷା ଅନ୍ଧାର ରାତିରେ ତମ ମୋର ଏମିତି ଗପ ଶୁଣିବାରେ ଗୋଟେ ନିଆରା ଆନନ୍ଦ ଥାଏ। ଆରେ ଭାଇ, ଅଠାଇ କଲ କାହିଁକି କୁହ ନା? ହଁ।
ସ୍କୁଲ ବେଳର ସାଙ୍ଗ।
ଆଚ୍ଛା।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି। ଆରେ ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡୁଥିବ ନିଶ୍ଚୟ।
କଟି କଟି। ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା,
ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ।
ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଶୁତୋଷ ଭିତରେ।
ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା।
ଦିନେ ଆସୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା। 2 ମାସ ପରେ ଆସୁ। ମୁଁ ଘରେ ଥାଏ, ଗୀତା ମୋତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା ଡକ୍ଟର କହିଲେ ଏଇ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
ଆରେ ଭାଇ, କିଏ ପିଲାର ମା ହେଇପାରିବ?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ବାହା ହବନି? ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟାକୁ ତମେ ସେଦିନ କାହିଁକି ତା ପ୍ରେମିକ ଆଗରେ କହିଦେଲନି?
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଏ ଝିଅଟା। ଯୋଉଥିପାଇଁ କି ଏଯାଏ ଆସୁକୁ ମୁଁ ସେ କଥାଟା କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ଏ ଭାଇ, ଗୀତା କଣ ଆଉ ଜାଗାରେ ବାହା ହେଇଗଲା?
ସେଇଠି ତ ଟୁଇଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆସୁକୁ ବାହା ନ ହବ ସେ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ ସେ ଆତ୍ମହତ୍ୟା କରିଦବ।
ବାସ୍ ବାସ୍, ଗୀତା କଣ କହିଲା?
ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି, ମିଛି ମିଛିକା ସ୍ୱାମୀ। କାହିଁକି ପଚାର?
ବାସ୍ ବାସ୍, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତୁମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ସମ୍ପୂର୍ଣ୍ଣ ମିଛ। ସେ କେବେ ବି ଏମିତି କାର୍ଯ୍ୟ କରିପାରିବନି, ଆଦୌ କରିପାରିବନି।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜି କି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। Leave it, ଆସୁଛି।
ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ।
କଟି କଟି ତପନ କଟି, କଟି କଟି ତପନ କଟି, କଟି କଟି ତପନ କଟି, କଟି କଟି ତପନ କଟି।
ଲୁଚେଇ କଣ ପାଇଁ ରଖିଥିଲୁ ବେ ଦେବୀ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ଯାଇଥାନ୍ତି ମୁଁ। ଆରେ, ତୁ ଯୋଉ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛୁ, କେବେଠାରୁ ଏତେ ଭଲ ମଣିଷ ତୁ ହେଇଗଲୁ ବେ ଦେବୀ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିରେ ମ୍ୟାନେଜର ତାକୁ ମାରିଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ, ଏଇ କଥାଟା କହ, ଏଇ କଥାଟା ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟି କି ମଦ ପାଇଁ ସବୁ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଚୌଦ୍ୱାର ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକି ବେଶୁ।
ଏଥର ସବୁ ସତ କଥା ଶୁଣିଲୁ ତ?
ଜାଣିଛୁ, ଜାଣିଛୁ ଦେବୀ, କାହ୍ନୁଆ ସହିତ ଖୁସିର କାହିଁକି ବାହାଘର କରିଛି ଜାଣିଛୁ?
ରାଗ ସୁଝିବେ।
ଆରେ ନାଇଁ ରେ ଦେବୀ, କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ। କାହିଁକି ନା ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ, କେହି ନ ଜାଣିଲେ ବି ଏକଥା ପ୍ରଥମେ ମୁଁ ଜାଣିଥିଲି। ଆଜି ତୁ କହିଲୁ ଦେବୀ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁର କେମିତି ଉଜାଡ଼ି ଦେଇଥାନ୍ତି। ଆଉ ଗୋଟେ କଥା ଜାଣିଛୁ? ଆରେ, କାହ୍ନୁଆ ଆମ ଘରର ଚାକର ନୁହଁରେ, କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକି ନା ମୋର ସମସ୍ତ ପ୍ରପର୍ଟିକି ମୁଁ କାହ୍ନୁଆ ନାଁରେ will କରିଦେଇଛି ରେ, ସବୁ କିଛି will କରିଦେଇଛି।
ବେ ସାଙ୍ଗ, ତୁ ସତରେ ହିରୋ ରେ।
ବସ୍ ଦେବୀ।
ଆଇଲୁ, ଟିକେ କୁଣ୍ଡେଇ ପକେଇବି।
ବସ୍ ଦେବୀ।
ଏଇ ଶୁଣ, ଶୁଣ, ଏ ଶୁଣ, ଗୀତା ଖୋଜି ତତେ ଭୁଲ ବୁଝୁଛନ୍ତି, ମୁଁ ସେମାନଙ୍କୁ ବୁଝେଇଦେବି ଆଉ ଗୀତାକୁ କହିବି, ତୁ ତାକୁ ହିରୋ ବୋଲି ଭାବୁଛୁ, ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ ହେ, ଭୁଲ ମୁଁ କରିଛି ଜଗନ୍ନାଥ। ଯୋଉ ଗୀତା ମୋ ପାଇଁ ଆଜି ପର୍ଯ୍ୟନ୍ତ ଜଳି ଜଳି ଏତେ କଷ୍ଟ, ଏତେ ଯନ୍ତ୍ରଣା ସହି ବଞ୍ଚିଛି, ମୁଁ ତାକୁ କଷ୍ଟ ଦେଇଛି, ଭୁଲ ବୁଝୁଛି, ସେଥିପାଇଁ ମତେ କ୍ଷମା କରିଦେବ ଜଗନ୍ନାଥ, ମତେ କ୍ଷମା କରିଦେବ ତମେ, କ୍ଷମା।
ଏଠି ଅନ୍ଧାରରେ କଣ କରୁଛ? ତମ କଟି କଟି ଗୀତକୁ ଖୋଜୁଛ ନା?
ନାଇଁ ନାଇଁ।
ନହେଲେ କାହାକୁ ଖୋଜୁଛ?
ତମକୁ।
ମତେ?
ହଁ। ଆଜି ନା, ଆଜି ମୁଁ ତମକୁ ମନ ଲଗାଇ ଦେଖିବି।
ବାପରେ ବାପ!
ମନ ଇଚ୍ଛା ଗପିବି।
ରାଗ ଛିଡା ହଉନି ମୋର।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ଆଜି ତମକୁ ମନ ଇଚ୍ଛା, ମନ ଇଚ୍ଛା ତମକୁ ଗାଳି ଦେବି।
15 ବର୍ଷ ପରେ ଆଜି ରୋମାଣ୍ଟିକ ଡାଇଲଗ ମନେ ପଡିଗଲା। ଆରେ, ଯେତେବେଳେ ତ ମନ ଦୁଃଖ ହୁଏ, ରୋଶନା ମୋ ସୁନା ଭଉଣୀ ଗୀତଟା ଗାଇଦିଅ। ଆଜି କଣ ହେଲା?
କାହିଁକି କେଜାଣି, ଆଜି ତମରି କଣ୍ଠସ୍ୱର ସହିତ ସ୍ୱର ମିଶାଇ ସେ ଗୀତଟା ଗାଇବା ପାଇଁ ବହୁତ ଇଚ୍ଛା ହଉଛି ଗୀତା, ବିଶ୍ୱାସ କର ଗୀତା, ବହୁତ।
ଏ ମିଷ୍ଟର, ମୁଁ କିଏ ଜାଣିଛ ଟି?
ବାସ୍। ବାସ୍।
ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗାର୍ଲଫ୍ରେଣ୍ଡ।
ଆରେ ଗୀତା, ପ୍ଲିଜ ଭୟ କରିନି ଗୀତା। କାହିଁକି ନା ଗଛଟା ଯେତେବେଳେ ଫୁଲରେ ଭରପୁର ଥିଲା, ଯେତେବେଳେ ଫୁଲଟା ଦେହରେ ପିଟି ହଉଥିଲା, ସେତେବେଳେ ଭଅଁରଟା ଫୁଲ ନୁହଁ, ଫୁଲର ବାସ୍ନାକୁ ଭଲ ପାଉଥିଲା। କାହିଁକି ନା ଏଇ ଭଅଁର ଏମିତି ଗୋଟେ ଭଅଁର, ଫୁଲ ଅପେକ୍ଷା ଫୁଲର ବାସ୍ନାକୁ ଭଲ ପାଏ। ଆଜି ତ ଏ ଭଅଁର